Hello everyone, welcome to SP Education. ପିଲାମାନେ, ଏହି ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ଗଣିତ, ଇଂରାଜୀ, ବିଜ୍ଞାନ, ସାହିତ୍ୟ, ଗ୍ରାମାର ସମସ୍ତ ବିଷୟର ଆଲୋଚନା ସହ ପ୍ରଶ୍ନର ଉତ୍ତର ପାଇପାରିବ। ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲଟିକୁ ଭ୍ୟୁ କରିଛ, ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତୁମମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ, ତୁମମାନେ ଭିଡ଼ିଓଟି ପାଇପାରିବ। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ନୂଆ ବିଜ୍ଞାନ ବହି ଜିଜ୍ଞାସା, ଏହି ବହିର ସପ୍ତମ ଅଧ୍ୟାୟରେ ଥିବା ତାପମାତ୍ରା ଏବଂ ଏହାର ମାପ ଏ ବିଷୟରେ ଉତ୍ତର ଆଲୋଚନା କରିବା। ତ ଚାଲ ଦେଖିବା 1 ନମ୍ବର ପ୍ରଶ୍ନ କ'ଣ ରହିଛି। 1 ନମ୍ବର ପ୍ରଶ୍ନ ରହିଛି, ଜଣେ ସୁସ୍ଥ ମଣିଷର ସାଧାରଣ ତାପମାତ୍ରା ପାଖାପାଖି ଡ୍ୟାସ୍। ତାହେଲେ ଆମେ ଜାଣିଛୁ, ଗୋଟେ ସୁସ୍ଥ ମଣିଷର ତା ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍। 2 ନମ୍ବର ପ୍ରଶ୍ନ କ'ଣ ରହିଛି? 37 ଡିଗ୍ରୀ ସେଲସିୟସ୍ ତାପମାତ୍ରା, ତାକୁ ଯଦି ଆମେ ଫାରେନହାଇଟ୍ ସ୍କେଲରେ ପରିଣତ କରିବା, ତାହେଲେ କେତେ ହେଇଯିବ? ତାହା ହେବ 98.6 degree Fahrenheit। ତାହେଲେ 37 ଡିଗ୍ରୀ ସେଲସିୟସକୁ ଯଦି ଆମେ ଫାରେନହାଇଟ୍ରେ ପରିଣତ କରିବା, ତାହା ହେବ 98.6 ଡିଗ୍ରୀ ଫାରେନହାଇଟ୍। ବୁଝିହେଲା? ତାପରେ ଦେଖିବା 3 ନମ୍ବର ପ୍ରଶ୍ନ କ'ଣ ରହିଛି। ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଏକ ବସ୍ତୁର ଉଷ୍ମତା ବା ଥଣ୍ଡାପଣ ତାହାର ଡ୍ୟାସ୍ ଦ୍ୱାରା ନିର୍ଦ୍ଧାରଣ କରାଯାଏ। ତାହେଲେ ଗୋଟେ ବସ୍ତୁ କେତେ ଗରମ ଅଛି ବା କେତେ ଥଣ୍ଡା ଅଛି, ତାହେଲେ ଆମେ କେମିତି ଜାଣିବା? ତାହାର ତାପମାତ୍ରାକୁ ଦେଖି ଜାଣିପାରିବା, ନୁହଁ କି? ତାହେଲେ ବସ୍ତୁର ଉଷ୍ଣତା ବା ଥଣ୍ଡାପଣ ତାହାର ତାପମାତ୍ରା ଦ୍ୱାରା ନିର୍ଦ୍ଧାରଣ କରାଯାଏ। ବରଫ ପାଣିର ତାପମାତ୍ରା ଡ୍ୟାସ୍ ଥର୍ମୋମିଟର ଦ୍ୱାରା ମାପ କରାଯାଇପାରିବ ନାହିଁ। ଦେଖ, ବରଫ ପାଣିର ତାପମାତ୍ରା ମାପିବା ପାଇଁ ଆମେ ସାଧାରଣତଃ ଜ୍ୱର ମାପକ ଯନ୍ତ୍ର, ଜ୍ୱର ମାପକ ଯେଉଁ ଥର୍ମୋମିଟର ରହିଛି, ସେଥିରେ ଆମେ ତାକୁ ମାପିପାରିବା ନାହିଁ। ତାପମାତ୍ରାର ଏକକ ହେଉଛି ଡ୍ୟାସ୍। ତାପମାତ୍ରାର ଏକକ ହେଉଛି ଡିଗ୍ରୀ ସେଲସିୟସ୍। ତାହେଲେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? ବିଜ୍ଞାନାଗାର ଥର୍ମୋମିଟର ପରିସର ସାଧାରଣତଃ ହୋଇଥାଏ। ଆମେ ଯେଉଁ ବିଜ୍ଞାନାଗାରରେ ଯେଉଁ ଥର୍ମୋମିଟର ବ୍ୟବହାର କରୁଛେ, ସେଇ ଥର୍ମୋମିଟର ତା'ର ପରିସର ହେଉଛି -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। ଏତିକି ଟେମ୍ପରେଚର ଭିତରେ ହେଲେ ଆମେ ଏଇ ବିଜ୍ଞାନାଗାର ଥର୍ମୋମିଟରକୁ ଆମେ ବ୍ୟବହାର କରିପାରିବା। 5 ପ୍ରଶ୍ନ ଦେଖ, ଚିତ୍ର 7.6ରେ ଦର୍ଶାଇଥିବା ଭଳି ଜଳର ତାପମାତ୍ରା ମାପିବା ପାଇଁ ଚାରିଜଣ ଶିକ୍ଷାର୍ଥୀ ଏକ ବିଜ୍ଞାନାଗାର ଥର୍ମୋମିଟର ବ୍ୟବହାର କରିଥିଲେ। ତାପମାତ୍ରା ମାପିବା ପାଇଁ କିଏ ଠିକ୍ ଉପାୟ ଅବଲମ୍ବନ କରିଛି ବୋଲି ତୁମେ ଭାବୁଛ? ଦେଖ, ଛାତ୍ର 1 ସେ ଏମିତି ତେର୍ଛା କରି ମାପିଛି, ଗ୍ଲାସରେ ପକାଇଛି ଥର୍ମୋମିଟରକୁ। ଦ୍ୱିତୀୟ ଛାତ୍ର କ'ଣ କରିଛି? ସିଧାସଳଖ ପାଣିର ମଝି ରଖି ତାକୁ ବୁଡ଼ାଇଛି ପାଣି ଭିତରେ। ଆଉ ତୃତୀୟ ଛାତ୍ର କ'ଣ କରିଛି? ଦେଖ, ପୁରା କାଚ ତଳକୁ ସେ ଲଗାଇ ଦେଇଛି ଏଇ ଥର୍ମୋମିଟରକୁ, ପୁରା କାଚର ତଳ ପର୍ଯ୍ୟନ୍ତ ସେ ତାକୁ ଲଗାଇ ଦେଇଛି। ଆଉ ଛାତ୍ର ନମ୍ବର 4 କ'ଣ କରିଛି? କେବଳ କାଚର ସାଇଡ଼କୁ ସେ ତା'ର ଗ୍ଲାସର କଡ଼କୁ ସେ ଥର୍ମୋମିଟରକୁ ଲଗାଇ ରଖିଛି। ତାହେଲେ ଆମେ ଜାଣିବା, ଏଇଠି ଦେଖ, ତାପମାତ୍ରା ମାପିବା ପାଇଁ ଠିକ୍ ଉପାୟ ଅବଲମ୍ବନ କରିଛି କିଏ? ଏଇ ଦ୍ୱିତୀୟ ଛାତ୍ର ଯିଏ, ସେ ଠିକ୍ ଉପାୟ ଅବଲମ୍ବନ କରିଛି। ତାପରେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ରହିଛି? ନିମ୍ନଲିଖିତ ତାପମାତ୍ରା ଦେଖାଇବା ପାଇଁ ଥର୍ମୋମିଟରର ଚିତ୍ରରେ ଲାଲ ରଙ୍ଗ ଦିଅ। ତାହେଲେ କେଉଁ ଥର୍ମୋମିଟର କେତେ ଯାଇଛି, ତାକୁ ଆମେ କ'ଣ ଜାଣିବା ପାଇଁ କ'ଣ କରିବା? ଲାଲି ରଙ୍ଗ ବ୍ୟବହାର କରିବା। ଦେଖ, ପ୍ରଥମ ଥର୍ମୋମିଟର 14 ଡିଗ୍ରୀ ତାପମାତ୍ରା ପାଇଁ 10 ଡିଗ୍ରୀ ସେଲସିୟସ୍ ଉପରକୁ ଦୁଇଟି କ୍ଷୁଦ୍ର ଗାରକୁ ରଙ୍ଗ ଦିଅ ଓ କ୍ଷୁଦ୍ର ଗାରର ରଙ୍ଗ 2 ଡିଗ୍ରୀ ସେଲସିୟସ୍ ବୋଲି ଜଣାପଡ଼ିବ। ଦ୍ୱିତୀୟ ଥର୍ମୋମିଟର 17 ଡିଗ୍ରୀ ସେଲସିୟସ୍ ତାପମାତ୍ରା ପାଇଁ 10 ଡିଗ୍ରୀ ସେଲସିୟସ୍ ଉପରକୁ 7ଟି ଗାରକୁ ରଙ୍ଗ ଦିଅ। ପ୍ରତ୍ୟେକ କ୍ଷୁଦ୍ର ଗାର ହେଉଛି କେତେ? 1 ଡିଗ୍ରୀ ସେଲସିୟସକୁ ବୁଝାଉଛି। ତୃତୀୟ ଥର୍ମୋମିଟର କ'ଣ ହେଇଛି? 0 ଡିଗ୍ରୀ ସେଲସିୟସରୁ ଉପରକୁ 15ଟି ଗାରକୁ ରଙ୍ଗ ଦିଅ। ପ୍ରତ୍ୟେକ କ୍ଷୁଦ୍ର ଗାର ପାଇଁ ଏଠି ହେଉଛି କେତେ? 0.5 ଡିଗ୍ରୀ ସେଲସିୟସ୍। ପ୍ରତ୍ୟେକ ଥର୍ମୋମିଟର ପାର୍ଶ୍ୱରେ ଲାଲ ରଙ୍ଗରେ ଚିହ୍ନଟ କରାଯାଇଛି। ଚିତ୍ର 7.8ରେ ଦର୍ଶାଇଥିବା ଥର୍ମୋମିଟର ଅଂଶକୁ ନିରୀକ୍ଷଣ କର ଏବଂ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଉତ୍ତର ଦିଅ। ତାହେଲେ ଏଇ ଯେଉଁ ଥର୍ମୋମିଟର ଦିଆହେଇଛି, ଏଇ ଥର୍ମୋମିଟର ଆମେ ଦେଖିବା ଭଲ ଭାବରେ ଆଉ ଏ ପ୍ରଶ୍ନର ଉତ୍ତର କରିବା। ପ୍ରଶ୍ନ ପ୍ରଥମ ରହିଛି କ'ଣ? ଏହା କେଉଁ ପ୍ରକାରର ଥର୍ମୋମିଟର? ଏଇଟା ହେଉଛି ଗୋଟେ କ'ଣ? ଏ ଥର୍ମୋମିଟରର କ୍ଷୁଦ୍ରତମ ଗାର -10 ରହିଛି ଦେଖ। ତେଣୁ ଏହା ବିଜ୍ଞାନାଗାରର ଏକ ଥର୍ମୋମିଟର। ଏହାର ମାପର ପରିସର ହେଉଛି କେତେ? -10 ଡିଗ୍ରୀ ସେଲସିୟସରୁ 110 ଡିଗ୍ରୀ ପର୍ଯ୍ୟନ୍ତ। ତାପରେ ପ୍ରଶ୍ନ ରହିଛି, ଥର୍ମୋମିଟରର ପାଠ୍ୟାଙ୍କ କେତେ ସୂଚାଉଛି? ଥର୍ମୋମିଟରର ପାଠ୍ୟାଙ୍କ 26 ଡିଗ୍ରୀ ସେଲସିୟସ୍ ସୂଚାଉଛି। ତାପରେ ପ୍ରଶ୍ନ ରହିଛି, ଏହି ଥର୍ମୋମିଟରର ମାପି ପାରୁଥିବା ସର୍ବନିମ୍ନ ତାପମାତ୍ରା କେତେ? ଯେହେତୁ 10 ଡିଗ୍ରୀ ଦେଖାଇବା ପାଇଁ 10ଟି ଛୋଟ ଗାର ରହିଛି, ତାହେଲେ କେତେ ହେଇଯିବ? 10 ଡିଗ୍ରୀ ସେଲସିୟସ୍ ବାଇ 10ଟି ଗାର ହରଣ କେତେ ହେଇଯିବ? 1 ଡିଗ୍ରୀ ସେଲସିୟସ୍। ତାହେଲେ ଗୋଟିଏ ଥର୍ମୋମିଟରରେ ମାପି ପାରୁଥିବା ସର୍ବନିମ୍ନ ତାପମାତ୍ରା ହେଉଛି 1 ଡିଗ୍ରୀ ସେଲସିୟସ୍। ତାପରେ 8 ନମ୍ବର ପ୍ରଶ୍ନ ଦେଖିବା।
ଆମ ଶରୀରର ତାପମାତ୍ରା ମାପିବା ପାଇଁ ବିଜ୍ଞାନାଗାର ଥର୍ମୋମିଟର ବ୍ୟବହାର କରାଯାଏ ନାହିଁ, ଏହାର କାରଣ ଦର୍ଶାଅ। ତାହେଲେ ଆମେ ଯେଉଁ ଆମକୁ ଜ୍ୱର ହେଲେ ବା ଆମ ଶରୀର ତାପମାତ୍ରା ମାପିବା ପାଇଁ ଆମେ ବିଜ୍ଞାନାଗାରରେ ବ୍ୟବହାର କରାଯାଉଥିବା ଥର୍ମୋମିଟର ବ୍ୟବହାର କରିପାରିବା ନାହିଁ, କାହିଁକି? କାରଣ ତାପମାତ୍ରା ମାପିଲା ବେଳେ ଥର୍ମୋମିଟରକୁ ଆମ ଜିଭ ତଳେ ରଖିବାକୁ ପଡ଼ିଥାଏ। ଥର୍ମୋମିଟର ମଧ୍ୟରେ ତରଳ ପଦାର୍ଥ ଯେଉଁ ସ୍ତରରେ ଥାଏ, ଆଖିକୁ ସେ ସିଧାରେ ରଖି ମାପ ନେବାକୁ ପଡ଼ିଥାଏ। ଏଥିପାଇଁ ଶରୀରର ତାପମାତ୍ରା ମାପ ପାଇଁ ବିଜ୍ଞାନାଗାର ଥର୍ମୋମିଟରର ବ୍ୟବହାର ଆଦୌ ସୁବିଧା ହେବ ନାହିଁ। ଡାକ୍ତରୀ ଥର୍ମୋମିଟରକୁ ପାଟିରୁ ବାହାର କରିବା ସଙ୍ଗେ ସଙ୍ଗେ ଆଖି ଆଗକୁ ଆଣି ଫଳାଫଳକୁ ଦେଖାଯାଇଥାଏ। ଆମ ଶରୀରର ତାପମାତ୍ରା ସର୍ବନିମ୍ନ ତାପମାତ୍ରା ହେଉଛି କେତେ? 0.1 ଡିଗ୍ରୀ ସେଲସିୟସ୍। ଯଦି ଛୋଟ ଗାର ଗୁଡ଼ିକୁ ଆମେ ଗଣିବା, ତାହେଲେ କେତେ ହେଇଯିବ? -10 ଡିଗ୍ରୀ ସେଲସିୟସ୍ରୁ 110 ଡିଗ୍ରୀ ସେଲସିୟସ୍ ମଧ୍ୟ ରହିବ। ତେଣୁ କ'ଣ ହେବ? ଥର୍ମୋମିଟର ଲମ୍ବ ଏତେ ଅଧିକ ହୋଇଯିବ ଯେ ଏହାକୁ ବ୍ୟବହାର କରିବା ସୁବିଧାଜନକ ହେବ ନାହିଁ। ତାପରେ ଦେଖ, 9 ନମ୍ବର ପ୍ରଶ୍ନ କ'ଣ ରହିଛି? 9 ନମ୍ବର ପ୍ରଶ୍ନ ରହିଛି, ବୈଷ୍ଣବୀ ଅସୁସ୍ଥ ଥିବାରୁ ସ୍କୁଲ ଯାଇନାହିଁ। ସାରଣୀ 7.4 ଅନୁଯାୟୀ ତାଙ୍କ ମା 3 ଦିନ ଧରି ତାଙ୍କ ଶରୀର ତାପମାତ୍ରା ଲେଖି ରଖିଛନ୍ତି। ତାହେଲେ ଏ ଯେଉଁ ସାରଣୀଟା ଦିଆହେଇଛି, ଏ ସାରଣୀ କ'ଣ ଅଛି? ବୈଷ୍ଣବୀର ଯେଉଁ 3 ଦିନ ସେ ସ୍କୁଲ ଯାଇନି, ତାର ଶରୀର ତାପମାତ୍ରା ଏଥିରେ ଲିପିବଦ୍ଧ ହୋଇକି ଅଛି। ପ୍ରଶ୍ନ ତାକୁ ନେଇ ଯେଉଁ ପ୍ରଶ୍ନ ଅଛି, ତାକୁ ଆମେ ସମାଧାନ କରିବା। ବୈଷ୍ଣବୀଙ୍କ ସର୍ବୋଚ୍ଚ ତାପମାତ୍ରା କେତେ ଥିଲା? ଏଇଠି ଦେଖି ଜାଣିପାରିବା ଆମେ। ବୈଷ୍ଣବୀଙ୍କ ସର୍ବୋଚ୍ଚ ତାପମାତ୍ରା କେତେ ଥିଲା? 40 ଡିଗ୍ରୀ ସେଲସିୟସ୍। କେଉଁ ଦିନ ଓ କେଉଁ ସମୟରେ ବୈଷ୍ଣବୀଙ୍କ ସର୍ବୋଚ୍ଚ ତାପମାତ୍ରା ରେକର୍ଡ଼ କରାଯାଇଥିଲା? ତାହା ଥିଲା ପ୍ରଥମ ଦିନ ଅପରାହ୍ନ 7ଟା ସମୟରେ। ସବୁ ସର୍ବୋଚ୍ଚ କେତେ ଥିଲା? ଆମ 40 ସେଲସିୟସ୍ ଥିଲା, ଯେଉଁଟା ଥିଲା କେତେ? ସନ୍ଧ୍ୟା 7ଟା ବେଳେ। କେଉଁ ଦିନ ବୈଷ୍ଣବୀଙ୍କ ତାପମାତ୍ରା ସ୍ୱାଭାବିକ ହୋଇଥିଲା? ତାହେଲେ ତୃତୀୟ ଦିନରେ ତାଙ୍କ ତାପମାତ୍ରା ପ୍ରାୟ ପାଖାପାଖି 36.6 ଡିଗ୍ରୀ ସେଲସିୟସରୁ 37.6 ଡିଗ୍ରୀ ସେଲସିୟସ୍ ଥିବାରୁ ଏହା ସ୍ୱାଭାବିକ ଥିଲା। 10 ନମ୍ବର ପ୍ରଶ୍ନ କ'ଣ ରହିଛି? ଯଦି ତୁମକୁ 22.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ମାପିବାକୁ ପଡ଼ିବ, ତେବେ ନିମ୍ନଲିଖିତ ତିନୋଟି ଥର୍ମୋମିଟର ମଧ୍ୟରୁ କେଉଁଟି ବ୍ୟବହାର କରିବ ଆଉ ବୁଝାଅ କାହିଁକି କରିବ? ଦେଖ, ଆମେ ଥର୍ମୋମିଟର ଖକୁ ବ୍ୟବହାର କରିବୁ। ତ ଆମେ ଏଇ ଥର୍ମୋମିଟର ବ୍ୟବହାର କରିବୁ କାହିଁକି ନା ଥର୍ମୋମିଟର କ ସର୍ବନିମ୍ନ ତାପମାତ୍ରା ହେଉଛି କେତେ? 1 ଡିଗ୍ରୀ ସେଲସିୟସ୍ ଓ ଥର୍ମୋମିଟର ଗର ସର୍ବନିମ୍ନ ତାପମାତ୍ରା ହେଉଛି 2 ଡିଗ୍ରୀ ସେଲସିୟସ୍, ଯାହା ସେଇ ଥର୍ମୋମିଟର ଛୋଟ ଗାର ଦର୍ଶାଉଛି। କେବଳ ଥର୍ମୋମିଟର ଖ ସର୍ବନିମ୍ନ ତାପମାତ୍ରା 0.5 ଡିଗ୍ରୀ ସେଲସିୟସ୍ ମାପ କରିପାରିବ। ତାହେଲେ ଯେହେତୁ କରେ କେତେ ରହିଛି? 1 ଡିଗ୍ରୀ ରହିଥିଲା ବେଳେ ସର୍ବନିମ୍ନ, ଆମର ଗରେ ରହିଛି କେତେ? ତା ରହିଛି 2 ଡିଗ୍ରୀ ସର୍ବନିମ୍ନଟା। କିନ୍ତୁ ଆମର ଶରୀର ତାପମାତ୍ରା ଜାଣିବା ପାଇଁ କ'ଣ ହେବ? ଆମକୁ ଆମେ ଖଟା ବ୍ୟବହାର କରିବା, କାହିଁକି ନା ଏହାର ସର୍ବନିମ୍ନ ତାପମାତ୍ରା ମାପିବା ପାଇଁ କେତେ ଅଛି? 0.5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆମେ ମାପିପାରିବା। ତେଣୁ ଆମେ ଚିତ୍ର ଖରେ ଦେଖାଯାଉଥିବା ଥର୍ମୋମିଟରଟି ଆମେ ବ୍ୟବହାର କରିବା। 0.5 ଡିଗ୍ରୀ ସେଲସିୟସ୍ ମାପ କରିବ, ଯାହା 22.5 ଡିଗ୍ରୀ ସେଲସିୟସ୍ ମାପ ପାଇଁ ଆବଶ୍ୟକ। ତାପରେ ଦେଖ, 11 ନମ୍ବର ପ୍ରଶ୍ନ କ'ଣ ରହିଛି? ଚିତ୍ର 7.10ରେ ଥର୍ମୋମିଟର ଦ୍ୱାରା ଦର୍ଶାଯାଉଥିବା ତାପମାତ୍ରା ହେଉଛି କେତେ? ତାହା ହେଉଛି କେତେ? 22.5, 27.5 ଡିଗ୍ରୀ ସେଲସିୟସ୍। ଏ ଯେଉଁ ଚିତ୍ର ଦେଇଛି, ଏ ଚିତ୍ରରେ ଯେଉଁ ରହି ତାପମାତ୍ରା ଥର୍ମୋମିଟରର, ଏଇଟା କେତେ ଦେଖାଉଛି? ଏଇଟା ଦେଖାଉଛି ଆମକୁ କେତେ? 27.5 ଡିଗ୍ରୀ ସେଲସିୟସ୍। ତାପରେ ଦେଖ, 12 ପ୍ରଶ୍ନ କ'ଣ ରହିଛି? ଏକ ବିଜ୍ଞାନାଗାରର ଥର୍ମୋମିଟର 0 ଡିଗ୍ରୀ ସେଲସିୟସରୁ 100 ସେଲସିୟସ୍ ମଧ୍ୟରେ 50ଟି ବିଭାଗ ରହିଥାଏ। ଏହା ଥର୍ମୋମିଟର ପ୍ରତ୍ୟେକ ଭାଗ କ'ଣ ମାପ କରେ? ତାହେଲେ ଯେହେତୁ 0ରୁ 100 ଭିତରେ ରହିଛି, ତାହେଲେ କେତେ ହେବ? 100 ଡିଗ୍ରୀ ପର୍ଯ୍ୟନ୍ତ ମାପିପାରିବା। ତାହେଲେ ମୋଟ ବିଭାଗ କେତେ ରହିଛି? 50 ରହିଛି। ତାହେଲେ ପ୍ରତ୍ୟେକ ଭାଗର ମୂଲ୍ୟ କେତେ ହେଇଯିବ? ତାହେଲେ 100 ହରଣ 50 ମାନେ 2 ଡିଗ୍ରୀ। ତାହେଲେ ଗୋଟିଏ ଭାଗରେ କେତେ ରହିବ? 2 ଡିଗ୍ରୀ ସେଲସିୟସ୍ ରହିବ। ତାପରେ ଦେଖ, 13 ନମ୍ବର ପ୍ରଶ୍ନ କ'ଣ ରହିଛି? 13 ନମ୍ବର ପ୍ରଶ୍ନ ରହିଛି, ଏକ ଥର୍ମୋମିଟର ସ୍କେଲ୍ ଅଙ୍କନ କର ଯେଉଁଥିରେ ସର୍ବନିମ୍ନ ଭାଗର ପାଠ୍ୟାଙ୍କ 0.5 ଡିଗ୍ରୀ ସେଲସିୟସ୍ ହୋଇଥିବ। ତୁମେ କେବଳ 10 ଡିଗ୍ରୀ ସେଲସିୟସରୁ 20 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଥିବା ଭାଗକୁ ଅଙ୍କନ କରିପାରିବ। ତାହେଲେ ଦେଖ, ଏହାର ଉତ୍ତର ଆମେ ଲେଖିପାରିବା। ଏଥିରେ ଖାତାରେ 10 ଡିଗ୍ରୀ ସେଲସିୟସ୍ ଏବଂ 20 ଡିଗ୍ରୀ ସେଲସିୟସ୍ ମଧ୍ୟରେ 20ଟି ଛୋଟ ଗାର ଟାଣିବାକୁ ପଡ଼ିବ, ଯାହାଫଳରେ ଛୋଟ ଘରର ମାନ କେତେ ହେଇଯିବ ଆମର? 0.5 ଡିଗ୍ରୀ ସେଲସିୟସ୍ ହେବ। ତାପରେ ଦେଖ, 14 ନମ୍ବର ପ୍ରଶ୍ନ କ'ଣ ରହିଛି? କେହି ଜଣେ ତୁମକୁ କହୁଛନ୍ତି ଯେ ତାଙ୍କୁ 101 ଡିଗ୍ରୀ ଜ୍ୱର ହୋଇଛି। ଏହା କେଉଁ ସ୍କେଲ୍, ସେଲସିୟସ୍ ନା ଫାରେନହାଇଟ୍କୁ ବୁଝାଉଛି? ତାହେଲେ ଦେଖ, ସେ ଫାରେନହାଇଟ୍ ଥର୍ମୋମିଟର ସ୍କେଲରେ ତାପମାତ୍ରା ମାପି କହୁଥିବେ, କାରଣ ମନୁଷ୍ୟ ଶରୀର ତାପମାତ୍ରା ସେଲସିୟସ୍ ସ୍କେଲରେ 35 ଡିଗ୍ରୀ ସେଲସିୟସ୍ ତଳକୁ ବା 42 ଡିଗ୍ରୀ ସେଲସିୟସ୍ ଉପରକୁ ଯାଇନଥାଏ। ତେଣୁ ଫାରେନହାଇଟ୍ ଥର୍ମୋମିଟର ସ୍କେଲର ବିସ୍ତାର ହେଉଛି କେତେ? 95 ଡିଗ୍ରୀରୁ 107.8 ଡିଗ୍ରୀ ସେଲସିୟସ୍। ତେଣୁ ସେ କ'ଣ ଏଇ ଫାରେନହାଇଟ୍ ସ୍କେଲ୍ କଥା ସେ କହୁଛନ୍ତି। ତ ପିଲାମାନେ, ଏହା ଥିଲା ତୁମର ସପ୍ତମ ଅଧ୍ୟାୟ ତାପମାତ୍ରା ଏବଂ ଏହାର ମାପ ବିଷୟରେ ପ୍ରଶ୍ନର ଉତ୍ତର। ନେକ୍ସଟ ଭିଡ଼ିଓରେ ଆମେ ଅଷ୍ଟମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି କ୍ଲାସ୍କୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।